Hello guys, welcome to Digital Odisha and Odisha ସରକାରୀ ଏକ୍ଜାମ୍। ଆଜିର ଟ୍ୟୁଟୋରିଆଲରେ OSSCର ଓଡ଼ିଶା ଫରେଷ୍ଟ ଗାର୍ଡ଼ ବିଷୟରେ ଆମେ ଡିସ୍କସନ୍ କରିବା। ତାର ଅଫିସିଆଲ ନୋଟିଫିକେସନ୍ ଆସିସାରିଛି, ସମସ୍ତେ ଯାଇକି ଚେକ୍ କରିପାରିବେ। ଦେଖନ୍ତୁ, ଭିଜିଟ୍ କରିବେ www.ossc.gov.in। Visit କଲା ପରେ ଦେଖନ୍ତୁ, ଏଠି ଓପନ୍ ହେଇଯିବ, ଆପଣଙ୍କୁ ଏଇ ପେଜ୍ ଆସିଯିବ। ଏଠି ଦେଖନ୍ତୁ, ଲେଖା ହେଇଛି "Detail advertisement for OSSC invitation application for recruitment the post of forest guard"। ଏଠି କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ନୂଆ ଗୋଟେ PDF file ଆପଣଙ୍କ ଓପନ୍ ହେଇଯିବ। ଦେଖନ୍ତୁ, ସବୁ କିଛି ଆପଣ ଡିଟେଲ୍ସ ଦିଆଯାଇଛି। ମୁଁ କହିଦେଉଛି ଯେଉଁଟା ଇମ୍ପୋର୍ଟାଣ୍ଟ, ମୁଁ କହିଦେଉଛି ଆପଣଙ୍କୁ କ'ଣ କ'ଣ ସବୁ ସାର୍ଟିଫିକେଟ୍ ନେବେ, ତାପରେ କେମିତି ଆପଣ ଆପ୍ଲାଏ କରିବେ। ମୁଁ କାଲି ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଦେବି କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଏଇଟା ଫାଷ୍ଟ ହେଉଛି ଅନଲାଇନ୍ ରେଜିଷ୍ଟ୍ରେସନ୍ ଆମର ଆରମ୍ଭ ହେଉଛି, ଆଜିଠୁ ଆରମ୍ଭ ହୋଇଯାଉଛି ଆଉ 29/12 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। Online payment of examination fee 29 ତାରିଖ ପର୍ଯ୍ୟନ୍ତ ଆପଣ ପେମେଣ୍ଟ ମଧ୍ୟ କରିପାରିବେ। Payment of examination fee the treasury challan, ଯେଉଁମାନେ ଚାଲାଣ କରିବାକୁ ଚାହୁଁଛନ୍ତି ସେମାନେ 6 ତାରିଖ ପର୍ଯ୍ୟନ୍ତ କାଟିପାରିବେ। ଠିକ୍ ଅଛି, 6/1/2020 ତାରିଖ ପର୍ଯ୍ୟନ୍ତ କାଟିପାରିବେ। ତାପରେ ଦେଖନ୍ତୁ, ଏଠି କିଛି ଦରକାର ନାହିଁ ଏସବୁ। ତାପରେ ଆପଣଙ୍କର ଦରମା ରହୁଛି, ଦେଖନ୍ତୁ, ଆପଣ ଦରମା ରହିବ 5200ରୁ 20,200, ପ୍ଲସ୍ ଗ୍ରେଡ଼୍ ପେ ରହିବ 1900 ଟଙ୍କା। କିନ୍ତୁ ଏଇ ପଇସା ଆପଣଙ୍କୁ ଏବେ ମିଳିବନି, ଏଇଟା ଆପଣଙ୍କର ଏବେ କଣ୍ଟ୍ରାକ୍ଚୁଆଲ୍ ଜବ୍ ଅଛି, 8880 ଟଙ୍କା। ଯେତେବେଳେ ଆପଣଙ୍କ ରେଗୁଲାର ହେଇଯିବ, ଆପଣଙ୍କୁ ଏଇ ପଇସା ମିଳିବ। କିନ୍ତୁ ଆପଣ ଏବେ ଜବ୍ ପାଇଲେ 8880 ଟଙ୍କା ପାଇବେ। ଠିକ୍ ଅଛି। ଦେଖନ୍ତୁ, ଏଠି ଦିଆଯାଇଛି ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, ଆପଣଙ୍କୁ 18 ବର୍ଷରୁ 32 ବର୍ଷ ହେଇଥିବା ଦରକାର, 18 ବର୍ଷରୁ 32 ବର୍ଷ ହେଇଥିବା ଦରକାର। ତାହେଲେ ଆପଣଙ୍କର କ୍ୱାଲିଫିକେସନ୍ ହେବା ଦରକାର HSC, ମାନେ ହାଇସ୍କୁଲ ସାର୍ଟିଫିକେଟ୍ 10th ଆପଣଙ୍କୁ ହେବା ଦରକାର। ଯଦି ଆପଣ 10th pass କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। SC ST ପିଲାଙ୍କ ପାଇଁ 5 ବର୍ଷ, 5 ବର୍ଷର ଏକ୍ସଟ୍ରା ଅଛି ବୟସ, ଆପଣମାନେ 37 ବର୍ଷ ପରେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଠି ଆସିଲି ଆପଣଙ୍କର ଅଦର କ୍ରାଇଟେରିଆ ଛାଡ଼ନ୍ତୁ। ଏକ୍ଜାମିନେସନ୍ ଫି ଦେଖନ୍ତୁ, SC STକୁ ଛାଡ଼ିଦେଲେ ଆଉ ଯାହା ବି ଅଛନ୍ତି ସମସ୍ତେ ଦେବେ, 100 ଟଙ୍କା ପେମେଣ୍ଟ କରିବେ। ଠିକ୍ ଅଛି, 100 ଟଙ୍କା ପେମେଣ୍ଟ କରିବେ। ତାପରେ ଆପଣଙ୍କ ଲାଷ୍ଟ ଡେଟ୍, ଆପଣ ଆପ୍ଲିକେସନ୍ କେବେ ରିସିଭ୍ କରିପାରିବେ ନା 6/1/2020, 6/1/2020 ତାରିଖ ଦିନ ଆପଣ ନିଜର ରିସିପ୍ଟକୁ ଆପଣ ଡାଉନଲୋଡ଼ କରିପାରିବେ, ଏତେ ପର୍ଯ୍ୟନ୍ତ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣ କିଛି ଦରକାର ନାହିଁ। ଆପଣଙ୍କୁ କ'ଣ କ'ଣ ଦରକାର ଦେଖନ୍ତୁ, ଆପଣଙ୍କୁ ଭେରିଫିକେସନ୍ ଟାଇମ୍ରେ ଲେଖାଯାଇଛି। ଦେଖନ୍ତୁ, ଇ ଚାଲାଣ ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ତାପରେ ଆପଣ SC, ST, SEBC ଆପଣ ଆପ୍ଲାଏ କରିଛନ୍ତି, ଆପଣଙ୍କ ଅରିଜିନାଲ୍ ସାର୍ଟିଫିକେଟ୍ ଦରକାର, ସାର୍ଟିଫିକେଟ୍ ମାର୍କସିଟ୍ ଦରକାର, ଡିସଚାର୍ଜ ସାର୍ଟିଫିକେଟ୍ ଦରକାର ଆପଣଙ୍କର କୌଣସି ମେଡ଼ିକାଲ ଯଦି ଅଛନ୍ତି। ଠିକ୍ ଅଛି। ତାପରେ ଆପଣଙ୍କର ରହିଲା କିଛି କଥା ଦରକାର ନାହିଁ, ଏଇଟା ଛାଡ଼ନ୍ତୁ। ତାପରେ ଦେଖନ୍ତୁ ଆଉ କ'ଣ ଅଛି ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଏକ୍ଜାମିନେସନ୍ କେମିତି ହେବ ଦେଖନ୍ତୁ, ଆପଣ ଫିଜିକାଲ୍ ହେବ 5 ମାର୍କ, ଫିଜିକାଲ୍ ଏଫିସିଏନ୍ସି ହେବ ଆପଣଙ୍କର 30 ମାର୍କ, ସ୍ପୋର୍ଟସ୍ ହେବ 10 ମାର୍କ, NCC ହେଉଛି ଆପଣଙ୍କ 5 ମାର୍କ ଆଉ ରିଟିନ୍ ଟେଷ୍ଟ ହେଉଛି 50 ମାର୍କ। ଟୋଟାଲ୍ ଆପଣଙ୍କ 100 ମାର୍କର ଏକ୍ଜାମ୍ ଦେବେ। ଠିକ୍ ଅଛି। ଦେଖନ୍ତୁ, ଏଠି ଦିଆଯାଇଛି ଆପଣଙ୍କର physical standard measurement test. Men ପିଲାଙ୍କ, ମେନ୍ ମାନେ ଆପଣଙ୍କ 168 cm ଆଉ 55 କେଜି ହେବା ଦରକାର ଆଉ ତାଙ୍କର ଛାତି 81 ସେଣ୍ଟିମିଟର ହେବା ଦରକାର। କିନ୍ତୁ ST ପିଲାମାନଙ୍କର 158, 50 କେଜି ଆଉ 81 centimetre, 86 centimetre expand। ଠିକ୍ ଅଛି। ଆଉ UR, SEBC, SC, ST ସମସ୍ତଙ୍କର ଝିଅମାନଙ୍କ ପାଇଁ 153 ସେଣ୍ଟିମିଟର ଆଉ 45 କେଜି ଓଜନ ଦରକାର। ଠିକ୍ ଅଛି। ମୋର ରହିଲା ଆପଣଙ୍କ UR, SEBC, SC ପିଲାଙ୍କ ପାଇଁ 168 ସେଣ୍ଟିମିଟରର ହାଇଟ୍ ଦରକାର। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣ ଦେଇଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆପଣ କେତେରୁ କେତେ ରଖିଥିଲେ ଆଉ ମାର୍କ କେତେ ପାଇବେ ଦିଆଯାଇଛି ଏଠି ଆପଣଙ୍କୁ। ଠିକ୍ ଅଛି। 168 cm ହେଲେ ଆପଣଙ୍କୁ 0 ମାର୍କ ପାଇବେ, 169ରୁ 170 ହେଲେ 1 ମାର୍କ ପାଇବେ, 171ରୁ 173 2 ମାର୍କ ପାଇବେ। ଏମିତି ଦିଆଯାଇଛି, ଆପଣ ଟିକେ ପଢ଼ି ନେବେ ୟାକୁ। ଠିକ୍ ଅଛି। ଦେଖନ୍ତୁ, ଏଠି ସ୍ପୋର୍ଟସମ୍ୟାନ୍ ପିଲାଙ୍କ ପାଇଁ 10 ମାର୍କ ଅଛି। ଯେଉଁମାନେ ସ୍ପୋର୍ଟସମ୍ୟାନ୍ ତାଙ୍କ ପାଇଁ ଏକ୍ସଟ୍ରା 10 ମାର୍କ ଅଛି। ଠିକ୍ ଅଛି। ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ସ୍ପୋର୍ଟସମ୍ୟାନ୍ କେଉଁଠି କେଉଁମାନେ ଯିବେ? ଆଥଲେଟିକ୍ସ ହେଲା, ଆର୍ଚେରୀ ହେଲା, ବ୍ୟାଡ଼ମିଣ୍ଟନ ହେଲା, ବାସ୍କେଟବଲ୍ ହେଲା, body building, boxing, football, gymnastic, hockey, judo, kabaddi, karate, rowing, shooting, swimming, table tennis, taekwondo, volleyball, ଏସବୁ ହେଉଛି ଆପଣ ଖେଳରେ ଯିବ। କ୍ରିକେଟ୍, ସାଇକ୍ଲିଂ, ବହୁତ ସାରା ଖେଳ ଅଛି। ଆପଣମାନେ ଏଠି ଯେଉଁମାନେ ସ୍ପୋର୍ଟସମ୍ୟାନ୍ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ୱାକିଂ ଟେଷ୍ଟ ଆପଣଙ୍କର ଦିଆଯାଇଛି। ଆପଣଙ୍କୁ ୱିଥିନ୍ ଅଢ଼େଇ ଘଣ୍ଟାରେ ଆପଣ 25 କିଲୋମିଟର ଯିବାକୁ ପଡ଼ିବ। ଯଦି ଅଢ଼େଇ ଘଣ୍ଟାରେ ଆପଣ ଦୌଡ଼ି ପାରିଲେ, ତାହେଲେ ଆପଣ 10 ମାର୍କ ମିଳିବ। ଯଦି ଆପଣ ଅଢ଼େଇ ଘଣ୍ଟାରୁ 3 ଘଣ୍ଟାରେ ଦୌଡ଼ିଲେ 7 ମାର୍କ ମିଳିବ। 3 ଘଣ୍ଟାରୁ ସାଢ଼େ 3 ଘଣ୍ଟା 4 ମାର୍କ ମିଳିବ। ଆଉ ବିଟୱିନ୍ ଯଦି ସାଢ଼େ 3ରୁ 4 ଘଣ୍ଟା ହେଲା, ଆପଣ 2 ମାର୍କ ପାଇବେ। ଆଉ ଯଦି 4 ଘଣ୍ଟାରୁ ଅଧିକ ହେଲା, ଆପଣଙ୍କର ଡିସ୍କ୍ୱାଲିଫାଏ ହେଇଯିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ସାଇକ୍ଲିଂ ଟେଷ୍ଟ ଆପଣ କ୍ୱାଲିଫାଏ ମାର୍କ ଡିଷ୍ଟାନ୍ସ ହେଉଛି 1.6 କିଲୋମିଟର। 3 ମିନିଟ୍ ଯଦି ଆପଣ ଯାଉଛନ୍ତି, 5 ମାର୍କ ପାଇବେ। 4 ମିନିଟ୍ରେ ଗଲେ 4 ମାର୍କ ପାଇବେ। 5 ମିନିଟ୍ ଗଲେ 3 ମାର୍କ ପାଇବେ। 6 ମିନିଟ୍ରେ ଗଲେ 1 ମାର୍କ ପାଇବେ। ଆଉ ଯଦି ଆପଣଙ୍କ 6 ମିନିଟ୍ରେ ଅଧିକା ହେଉଛି, ଡିସ୍କ୍ୱାଲିଫାଏ ହେଇଯିବେ।
ଠିକ୍ ଅଛି, ଏହାକୁ ଟିକେ ପଢ଼ି ନେବେ, ୟାକୁ ଆପଣ ଟିକେ ପଢ଼ି ନେବେ। ତାପରେ ଆମେ ଡିସ୍କସନ୍ କରିବା ତୁମ ଆପଣଙ୍କର ଏକ୍ଜାମ୍ କ'ଣ ସବୁ ହେବ, ରିଟିନ୍ ଟେଷ୍ଟ। ତା ଆଗରୁ କହିବି, ଯେଉଁମାନେ ଆପଣଙ୍କର OSSC ପାଇଁ, ଆମ OSSCର ଓଡ଼ିଶା ଫରେଷ୍ଟ ଗାର୍ଡ଼ ପାଇଁ ବହି ବାଏ କରିନାହାନ୍ତି, ଯାଇକି ଆପଣ ବାଏ କରିପାରିବେ। ଡେସ୍କ୍ରିପସନ୍ ଆପଣ ଲିଙ୍କ୍ ମିଳିଯିବ, ଯାଇକି ଆପଣ ବାଏ କରିପାରିବେ। ଆଉ ଠିକ୍ ଅଛି, ଆଉ ଦେଖନ୍ତୁ, ଏ ଡିଜିଟାଲ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଡେଲି ଆପଣଙ୍କୁ ଅପଡ଼େଟ୍ ଦିଆଯିବ, ତା ସହିତ ଡେଲି କ୍ଲାସ୍ ମଧ୍ୟ କରାଯିବ ଓଡ଼ିଶା ଫରେଷ୍ଟ ଗାର୍ଡ଼ର। ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ଗୋଟେ ଚ୍ୟାନେଲ୍ ମଧ୍ୟ, ସେଇ ଚ୍ୟାନେଲକୁ ମଧ୍ୟ ଆପଣ ସବସ୍କ୍ରାଇବ୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଏଇ ଓଡ଼ିଶା ସରକାରୀ ଏକ୍ଜାମ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଠି ଆପଣ ନୋଟ୍ସ ପାଇପାରିବେ ଫ୍ରିରେ, ତା ସହିତ ଆପଣଙ୍କୁ ନୋଟ୍ସ ପାଇପାରିବେ ଫ୍ରିରେ, ତା ସହିତ ଆପଣଙ୍କୁ ଡେଲି କ୍ଲାସ୍ ମଧ୍ୟ ଏଠି ପ୍ରୋଭାଇଡ଼ କରାଯିବ ଓଡ଼ିଶା ଫରେଷ୍ଟ ଗାର୍ଡ଼ ପାଇଁ। ଯେଉଁମାନେ ଇଣ୍ଟରେଷ୍ଟେଡ଼, ଏଠି ଆପଣ ସବସ୍କ୍ରାଇବ୍ କରନ୍ତୁ, ଦୁଇଟା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି, ଆଉ ସେ ବହି ଆପଣଙ୍କୁ ଦେଖେଇଲି, ସେ ବହିକୁ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଠିକ୍ ଅଛି, ମୁଁ ଦେଖାଇ ଦେଉଛି ଆପଣଙ୍କୁ ବହିଟା କେମିତି ବାଏ କରିବେ ଷ୍ଟୋର୍। ଠିକ୍ ଅଛି, ଦେଖନ୍ତୁ, ଏଇଟା ହେଉଛି ବହି ଆପଣ ଓଡ଼ିଶା ଫରେଷ୍ଟ ଗାର୍ଡ଼ ଗାଇଡ଼। ଏଠି କ୍ଲିକ୍ କରି ବାଏ ନାଉ କରିକି ଆପଣ ଏହାକୁ ବାଏ କରିପାରିବେ, ପଢ଼ିପାରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ, ଆମେ ଆଉ କ'ଣ ଦେଇଛି ଅପସନ୍ ଦେଖିବା। ଦେଖନ୍ତୁ, ଏଠି ଦେଇଛି ଆପଣଙ୍କର ଆରିଥମେଟିକ୍ 20 ମାର୍କ, ଆଉ ଦେଇଛି ଆପଣ full mark 20 mark, general knowledge 10 mark, translation from Odia to English 5 mark, retranslation from English to Odia 5 mark, basic computer knowledge 10 mark। ଏଠି ମଧ୍ୟ ଆପଣ କମ୍ପ୍ୟୁଟର କ୍ୱେଶ୍ଚନ୍ ଆସୁଛି। ଠିକ୍ ଅଛି, ଏଠି ମଧ୍ୟ କମ୍ପ୍ୟୁଟର କ୍ୱେଶ୍ଚନ୍ ଆସୁଛି, ମନେ ରଖନ୍ତୁ। ଆଉ ଟୋଟାଲ୍ ହେଉଛି ଆପଣଙ୍କର 2 ଘଣ୍ଟା ଏକ୍ଜାମ୍ ହେବ, 2 ଘଣ୍ଟା ଏକ୍ଜାମ୍ ହେବ। ଠିକ୍ ଅଛି, ତାପରେ ଦେଖନ୍ତୁ, ଏଇଟା ଆପଣ କେଉଁଠି କେତେ ଅଛି ଆପଣ ଟିକେ ପଢ଼ି ନେବେ। ଏଇଟା କେଉଁ କେଉଁ ଜଙ୍ଗଲରେ କେତେ ଆପଣ ଜବ୍ ପାଇପାରିବେ, ସେଟା ଦେଖିଦେବେ ଟିକେ ଏଇଟା। ଠିକ୍ ଅଛି, ଏଇଟା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଏ ଲିଙ୍କ୍ ଆପଣ ଡାଇରେକ୍ଟ ଦେଖି ମଧ୍ୟ ପାରିବେ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ମଧ୍ୟ ଦେଇଦେବି, ଆପଣ ଯାଇକି ଆକୁ ଦେଖିପାରିବେ। ଓକେ, ଆଉ କାଲି କେମିତି ଆପଣ ଆପ୍ଲାଏ କରିପାରିବେ ଅନଲାଇନ୍ରେ, ମୁଁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଦେବି, ଯାଇକି ଆପଣ ଦେଖିକି କାଲିଠୁ ଆପଣ ଆପ୍ଲାଏ କରିଦିଅନ୍ତୁ। ପଛରେ ଆପଣ ସାଇଟ୍ କିଛି ବି ଆପଣ ରହିପାରେ, ଟ୍ରାଫିକ୍ ରହିପାରେ, ସେଥିପାଇଁ ଅତି ଶୀଘ୍ର ଆପ୍ଲାଏ କରିଦିଅନ୍ତୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି। Okay, thank you.